ଘୁମୁସର ଅଞ୍ଚଳରେ ବେଧଡକ ଚାଲିଛି ଗୋ ଚାଲାଣ ଏବଂ ଗୋ ଚାଲାଣର ଚରା ଭୁଇଁ ପାଲଟିଛି ଭଞ୍ଜନଗର। ପ୍ରତ୍ୟେକ ଦିନ ଭଞ୍ଜନଗର ସହର ଦେଇ ଅନେକ ଗୋ ଚାଲାଣ ଗାଡ଼ି ଯିବା ଆସିବା କରୁଛି ଓ ଏହି ଗାଡ଼ି ସବୁକୁ ସୁରକ୍ଷା ଦେବା ପାଇଁ ବାଇକ୍ ରହୁଛନ୍ତି କିଛି ମାରଣାସ୍ତ୍ର ଧରିଥିବା ଯୁବକ। ଗୋ ଚାଲାଣକାରୀଙ୍କୁ ରୋକିବାକୁ ଯେତେବେଳେ କୌଣସି ସାମ୍ବାଦିକ କିମ୍ବା ପୋଲିସ ଆସୁଛି, ସେତେବେଳେ ଏହି ଗୋ ଚାଲାଣକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଗତ କିଛି ଦିନ ତଳେ ଜଣେ ଯୁବ ସାମ୍ବାଦିକ ଏହିପରି ଗୋ ଚାଲାଣକାରୀଙ୍କ ଆକ୍ରୋଶର ଶିକାର ହୋଇ ହାତ ଗୋଡ଼ ଭାଙ୍ଗି ଦେଇଥିଲେ। ଆଜି ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। 72ଟି ଗାଈଗୋରୁଙ୍କୁ ନେଇ ଗୋ ଚାଲାଣକାରୀମାନେ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ କିଛି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କଠାରୁ ସମସ୍ତ ଗାଈଙ୍କୁ ଉଦ୍ଧାର କରିବା ସମୟରେ ଗୋ ଚାଲାଣକାରୀମାନେ ଗୋଟିଏ ବାଇକ୍ ଛାଡ଼ି ଚାଲିଯାଇଥିଲେ। ବର୍ତ୍ତମାନ ସୂଚନା ମିଳିଥିବା ଘଟଣା ଅନୁସାରେ ଭଞ୍ଜନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଉଦ୍ଧାର ହୋଇଥିବା ଗାଈମାନଙ୍କୁ କରଚୁଲି ଆଶ୍ରମକୁ ପଠାଇ ଦିଆଯାଇଛି। ଦିନକୁ ଦିନ ଯେଉଁପରି ଭାବେ ଗୋ ଚାଲାଣ ହେଉଛି, ତାହା ଚିନ୍ତାର ବିଷୟ। କେଉଁଠି ଖୁଲମଖୁଲା ଗୋମାଂସ ବିକ୍ରୟ ହେଉଛି ତ କେଉଁଠି ହୋଟେଲମାନଙ୍କରେ ଗୋମାଂସ ବିକ୍ରୟ କରାଯାଉଛି। ତେଣୁ ବେଳ ଥାଉ ଥାଉ ଯଦି ସରକାର କଡ଼ା ଆଇନ ନ କରନ୍ତି, ତାହେଲେ ଗୋବଂଶ ଲୋପ ପାଇଯିବ।
ମନୁ ନାୟକ ଆଜ୍ଞା।
କୋଉ ଗାଁ?
ଜିରମ୍ଭା।
କ'ଣ ହେଇଛି? କୋଉଠୁ ସବୁ ଗାଈ କ'ଣ ହେଇଛି?
ଆଜ୍ଞା, ମୁଜାଡ଼ ବାବୁଲା ନାୟକ କହିଲା, ଏ ଗାଈ ଗୁଡ଼ାକ ଉଡ଼େଇ ଉଡ଼େଇ ନେଲେ 1500 ଟଙ୍କା ଦେବେ ବୋଲି କହିବାରୁ ମୁଁ ମୂଲିଆରେ ଯାଉଥିଲି ଆଜ୍ଞା।
କୋଉଠି ନେଉଥିଲ?
ଦହିସିଙ୍ଗି ନେବାକୁ କହୁଥିଲେ ସାର୍, ଦହିସିଙ୍ଗି।
ଦହିସିଂ କୋଉଠି ସେଇଟା?
ମୁଁ କହିପାରିବିନି ସାର୍, ତାଙ୍କେ କହିଲେ।
କେତେଟା ଗାଈ ଥିଲା?
ଆଜ୍ଞା, 71ଟା।
71ଟା ଗାଈ ଥିଲା?
ଆଜ୍ଞା।
ତମ ସାଙ୍ଗରେ ଆଉ କିଏ ଥିଲେ?
ଆଉ 2 ଜଣ ଥିଲେ, ତାଙ୍କେ ମୋତେ ଛାଡ଼ି ଦେଇକି ପଳେଇଲେ ଆଜ୍ଞା।
କୋଉ ଗାଡ଼ିରେ ଆସିଥିଲ?
ଆଜ୍ଞା?
କୋଉ ଗାଡ଼ିରେ ଗାଈ ଅଣା ହଉଥିଲା?
ନାଇଁ, ଚାଲି ଚାଲି ଆଜ୍ଞା।
ଚାଲି ଚାଲି ଅଣା ହଉଥିଲା?
ଆଜ୍ଞା।
ଆଚ୍ଛା।
କ'ଣ ହେଇଥାନ୍ତା ଗାଈ ଚାଷ ନେଇକିରି?
ଆଜ୍ଞା?
ଗାଈ ଯା କ'ଣ ହେଇଥାନ୍ତା ନେଇକିରି, କ'ଣ କରିଥାନ୍ତା?
କହିପାରୁନି ସାର୍, ମୁଁ ସେ ବିଷୟରେ ଜାଣିନି।
କେମିତି ନ ଜାଣିକି ନେଇଯାଉଥିଲେ?
ଆଜ୍ଞା, ପଇସା, ମୂଲିଆ ମଜୁରୀ ଲୋକ ତ, ପଇସା ପାଇଁ ବୋଲି ଯାଇଥିଲି।
ତମ ସହିତ ଆଉ କିଏ କିଏ ଥିଲା?
ଆଜ୍ଞା, 2 ଜଣ ଥିଲେ, ତାଙ୍କୁ ମୁଁ ଜାଣିନି, ସେ ଦହିସିଙ୍ଗିର ତାଙ୍କେ।
ସେମାନେ କୁଆଡ଼େ ଗଲେ?
ତାଙ୍କେ ମୋତେ ସେଇଠୁ ଛାଡ଼ି ଦେଇକି ପଳେଇଲେ। ତାପରେ ମୁଁ ଆଜ୍ଞାମାନଙ୍କ ସହିତ ମିଶିକି ଆସୁଥିଲି। ଆସିଲେ ବାଇକ୍ରେ ଜବରଦସ୍ତି ବସ ବୋଲି କହିକିରି ବସେଇକି ଧରି ପଳାଉଥିଲେ। ସେଇଠୁ ବାଇକ୍ରୁ ମୁଁ ଡେଇଁ ପଡ଼ିଲି ଆଜ୍ଞା।
ଆମ ସହିତ ଚାଲି ଚାଲି ଆସିଛନ୍ତି ଗୋମାତାଙ୍କ ସାଥିରେ। ଆମ ପିଲା ଆଉ ଥାନାର ସମସ୍ତ ଯେଉଁମାନେ ଥିଲେ ଦାୟିତ୍ୱରେ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଭଞ୍ଜନଗର ପାର ହେଇଯାଇଥିଲୁ। ଏଇ ଗୋମାତାଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଏବେ ମୁଜା ଏଇଟା ଏଇ ଗାନାଟା ଜାମପଲ୍ଲୀ ଛକ ପାର ହେଉଛୁ। ମୋ ଗାଡ଼ି ଟିକେ ଆଗରେ ଥିଲା, ଗାଈ ଟିକେ ପଛରେ ଥିଲେ। କିଛି ଲୋକ ଆସିକି ବାଇକ୍ରେ, ଆମେ ଗୋଟେ ପିଲା ଶ୍ରେଣୀ ଠିକ୍ କରିଥିଲୁ ଆମ ସାଥିରେ ଗାଈ ଲୋକ ତ ଆମେ କମ୍ ଥିଲା, ଆମ ସାଥିରେ ସେ ଗାଈ ଓଡ଼େଇ ଓଡ଼େଇ ଯିବା ପାଇଁ ଆସିଲା ପରେ ସେ ପିଲାକୁ ସେ ନିଜେ ରାଜି ହେଉଛି ଯେ ତାକୁ ପିସ୍ତଲ ଦେଖେଇକି ତାକୁ ଏମାନେ ଟେକି ଧରିକି ପଳେଇଲେ ବୋଲି। ତାପରେ ଯେଉଁ ସ୍ଥାନୀୟ ଲୋକ ତାକୁ ବୁଝିକି ଦେଖିଲା ବେଳକୁ ଏମାନେ ଯାଇକି ସେ ନଦୀ କୂଳରେ ଗୋଟେ ଗାଡ଼ି ପକାଇ ଦେଇକି କୁଆଡ଼େ ଫେରାର ହେଇଯାଇଛନ୍ତି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋପାଳ ସମିତି। କାରଣ ଏ ବିଷୟରେ ଆମେ ସରକାରଙ୍କୁ ବିଗତ ସରକାରଙ୍କୁ ଆଉ ଏବର ସରକାରଙ୍କୁ ବି ଉଭୟ କହିଛୁ। ଆଉ ବିଶେଷ କରି ମୁଁ ନିଜେ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ମୁଁ ମାନେ 6-7 ମାସ ତଳେ ଯାଇକରି ମୁଁ ଏ ଅଭିଯୋଗ କରିଥିଲି। ଆଉ ଡିଜିକୁ ମିଶିକି ବି ଅଭିଯୋଗ କରିଥିଲୁ, ଆମ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଅଭିଯୋଗର କାଗଜପତ୍ର ରହିଗଲା। ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ରକ୍ଷକ ଭକ୍ଷକ ମିଶିକି ରହିବେନି। ଆପଣ ଇଆଡ଼େ କହିବା ଆମ ଛେଳି ମାଂସ ପ୍ରୋତ୍ସାହନ ଦେବୁ, ଏପଟେ କହିବା କୁକୁଡ଼ା ମାଂସ ପ୍ରୋତ୍ସାହନ ଦେବୁ, ଇଆଡ଼େ କହିବା ଗାଈ ରଖିବା। ମାଂସକାରୀ ମାଂସାହାରୀ ଯିଏ ବର୍ତ୍ତମାନ ନନ୍ ଭେଜିଟେରିଆନ୍, ସେ କ'ଣ ଭେଜିଟେରିଆନ୍ ସାଥିରେ ରହିବ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ମାନେ ଗୋ ସମ୍ପଦ ପାଇଁ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ଆୟୋଗ ହେବା ଦରକାର।